ଶୁକ୍ରବାର ଏକାଧିକ ଭାରତୀୟ କ୍ରୀଡ଼ାବିତ୍ ନିଜର ସୋସିଆଲ ମିଡିଆ ଆକାଉଣ୍ଟର ଭେରିଫାଏଡ୍ ଷ୍ଟାଟସ୍ ହରାଇଛନ୍ତି। ଫଳରେ ସୋସିଆଲ ମିଡିଆ ସାଇଟ୍ ଟୁଇଟର ପକ୍ଷରୁ ଏହି ସେଲିବ୍ରିଟିମାନଙ୍କ ବ୍ଲୁ ଟିକ୍ ପ୍ରତ୍ୟାହାର କରାଯାଇଛି। ଗୁରୁବାର କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର, ବିରାଟ କୋହଲି ଓ ଦୁଇ ଅଲିମ୍ପିକ୍ସ ପଦକ ବିଜୟୀ ପିଭି ସିନ୍ଧୁଙ୍କ ବ୍ଲୁ ଟିକ୍ ହଟାଇଛି ଟୁଇଟର। ମାଇକ୍ରୋ ବ୍ଲଗିଂ ସାଇଟ୍ ଟୁଇଟର ପକ୍ଷରୁ ଭେରିଫାଏଡ୍ ଷ୍ଟାଟସ୍ ବା ବ୍ଲୁ ଟିକ୍ ପାଇଁ ଏକ ସବସ୍କ୍ରିପସନ୍ ବ୍ୟବସ୍ଥା ଘୋଷଣା କରାଯାଇଥିଲା। ପୂର୍ବରୁ ଅଭିନେତା, ଅଭିନେତ୍ରୀ, ସାମ୍ବାଦିକ ଓ ବିଭିନ୍ନ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କୁ ମାଗଣାରେ ବ୍ଲୁ ଟିକ୍ର ସୁବିଧା ମିଳୁଥିଲା। ତେବେ ଏଲନ୍ ମସ୍କ ଟୁଇଟର ଅଧିଗ୍ରହଣ କରିବା ପରେ ଏହାକୁ ଦେୟମୁକ୍ତ କରାଯିବା ନେଇ ଘୋଷଣା କରାଯାଇଥିଲା। ଏହି ସବସ୍କ୍ରିପସନ୍ ଗ୍ରହଣ ନ କଲେ ଟୁଇଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଯିବ ବୋଲି ବୁଧବାର କମ୍ପାନୀ ଟ୍ୱିଟ୍ ମଧ୍ୟ କରିଥିଲା। ଏହା ସହିତ ଗୁରୁବାର ଏହି ତିନି ଖେଳାଳିଙ୍କ ବ୍ଲୁ ଟିକ୍ ପ୍ରତ୍ୟାହାର କରାଯାଇଛି। କେବଳ ଏହି ତିନି ଖେଳାଳି ନୁହନ୍ତି, ବରଂ ବିଶ୍ୱକପ୍ ବିଜୟୀ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା, ସାଇନା ନେହୱାଲ, ନୀରଜ ଚୋପ୍ରା, ବଜରଙ୍ଗ ପୁନିଆ, ଭିନେଶ ଫୋଗଟ, ନିଖତ ଜରିନ, ସାନିଆ ମିର୍ଜା, ସୁନୀଲ ଛେତ୍ରୀ ଓ ପିଆର୍ ଶ୍ରୀଜେଶଙ୍କ ପରି ଖେଳାଳି ନିଜର ଭେରିଫାଏଡ୍ ଷ୍ଟାଟସ୍ ହରାଇଛନ୍ତି। ବିଶ୍ୱର ଟେନିସ୍ କିମ୍ବଦନ୍ତୀ ରୋଜର ଫେଡେରର, ରାଫେଲ ନାଡାଲଙ୍କ ସମେତ କ୍ରିଷ୍ଟିଆନୋ ରୋନାଲ୍ଡୋ, କିଲିଆନ ଏମ୍ବାପେ ଓ ବାସ୍କେଟବଲ କିମ୍ବଦନ୍ତୀ ଷ୍ଟିଫେନ୍ କରିଙ୍କ ବ୍ଲୁ ଟିକ୍ ପ୍ରତ୍ୟାହୃତ ହୋଇଛି। ବ୍ଲୁ ଟିକ୍ ପାଇଁ ୱେରେ 650 ଟଙ୍କା ଓ ମୋବାଇଲ ଡିଭାଇସ୍ ପାଇଁ 900 ଟଙ୍କା ଦେବାକୁ ପଡ଼ିଥାଏ।
କ୍ରିକେଟ ହେଉ କି ଫୁଟବଲ, ହକି ହେଉ କି ବ୍ୟାଡମିଣ୍ଟନ, ଆଙ୍ଗୁଠି ଟିପରେ ଗୋଟିଏ କ୍ଲିକ୍ରେ ପାଇବେ ଖେଳ ବିଷୟରେ ସମସ୍ତ ଅପଡେଟ୍। ଅଧିକ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ପୋର୍ଟସ୍ A to Z।